ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ପ୍ରତିଥର ଭଳି ଚାଲ ଆଜି ମଧ୍ୟ ତୁମକୁ କିଛି ମୁଁ ଛବି ଦେଖେଇବି ଏବଂ ସେଇ ଛବି ମଧ୍ୟରୁ ତୁମକୁ କିଛି ପ୍ରଶ୍ନ ପଚାରିବି। ସମସ୍ତେ ସେଇ ଛବିଟିକୁ ଭଲ ଭାବେ ଦେଖିବା ଏବଂ ମୋ ଉତ୍ତର କହିବା ପାଇଁ ଚେଷ୍ଟା କରିବା। ଦେଖ, ଏଠାରେ କେତେ ଜଣ ଲୋକ ଠିଆ ହୋଇଛନ୍ତି ଓ କ'ଣ କରୁଛନ୍ତି ଗଣିବା। କେତେ ଜଣ ଲୋକ ଠିଆ ହୋଇଛନ୍ତି? ହଁ, 5 ଜଣ ଲୋକ ଠିଆ ହୋଇଛନ୍ତି। ଦେଖ, ପ୍ରଥମେ ଯେଉଁ ବାବୁ ଠିଆ ହୋଇଛନ୍ତି, ମୋବାଇଲ ଧରିଛନ୍ତି, ସେ ପ୍ରଥମ ସ୍ଥାନରେ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ମହିଳା ଜଣକ ଅଛନ୍ତି। ତୃତୀୟ ସ୍ଥାନରେ ଏକ ଦାଢ଼ି ଥିବା ଲୋକ ଅଛନ୍ତି। ଚତୁର୍ଥ ସ୍ଥାନରେ ହଳଦିଆ ସାର୍ଟ ପିନ୍ଧିଥିବା ଏକ ଝିଅ ଠିଆ ହୋଇଛନ୍ତି ଓ ପଞ୍ଚମ ସ୍ଥାନରେ ଏକ ଚଷମା ପିନ୍ଧିଥିବା ଲୋକ ଠିଆ ହୋଇଛନ୍ତି। ଦେଖିପାରୁଛ ସମସ୍ତେ? ଆଚ୍ଛା, ସମସ୍ତେ ଏଇ ଚିତ୍ରଟିକୁ ଭଲ ଭାବେ ନିରୀକ୍ଷଣ କଲ। ବର୍ତ୍ତମାନ ମୁଁ କିଛି ପ୍ରଶ୍ନ ପଚାରୁଛି, ମୋତେ ତମେ ଉତ୍ତର କହିବ। ମୋର ପ୍ରଥମ ପ୍ରଶ୍ନ, ହଳଦିଆ ପୋଷାକ ପିନ୍ଧିଥିବା ଝିଅଟି କେଉଁ ସ୍ଥାନରେ ଠିଆ ହୋଇଛନ୍ତି? ଦେଖିଲ, କେଉଁ ସ୍ଥାନରେ ଠିଆ ହୋଇଛନ୍ତି ହଳଦିଆ ପୋଷାକ ପିନ୍ଧିଥିବା?
ହଁ, ଚତୁର୍ଥ ସ୍ଥାନରେ ଠିଆ ହୋଇଛନ୍ତି।
ଆଚ୍ଛା, ବର୍ତ୍ତମାନ କହିଲ, ଚଷମା ପିନ୍ଧିଥିବା ଲୋକଟି କେଉଁ ସ୍ଥାନରେ ଠିଆ ହୋଇଛନ୍ତି? ଦେଖ, ଚଷମା ପିନ୍ଧିଥିବା ତଳେ ଲେଖା ହେଇଛି ପଞ୍ଚମ ସ୍ଥାନରେ ଠିଆ ହୋଇଛନ୍ତି। ବର୍ତ୍ତମାନ କହିବା, ଗୋଲାପୀ ରଙ୍ଗ ପୋଷାକ ପିନ୍ଧିଥିବା ମହିଳା ଜଣକ କେଉଁ ସ୍ଥାନରେ ଠିଆ ହୋଇଛନ୍ତି? ଦ୍ୱିତୀୟ ସ୍ଥାନରେ ଠିଆ ହୋଇଛନ୍ତି। ଆଚ୍ଛା, ଏବେ କହିଲ, ମୋବାଇଲ ଦେଖୁଥିବା ବାବୁ ଜଣକ କେଉଁ ସ୍ଥାନରେ ଠିଆ ହୋଇଛନ୍ତି? ମୋବାଇଲ ଧରିଛନ୍ତି, ଦେଖ, ପ୍ରଥମ ସ୍ଥାନରେ ଠିଆ ହୋଇଛନ୍ତି। ବୁଝିପାରିଲ? ଆଚ୍ଛା, ଆମେ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏ ଯେଉଁ ସଂଖ୍ୟା ଗୁଡ଼ିକ ସବୁ ଜାଣିଲେ, ଏହି ସଂଖ୍ୟାକୁ କ'ଣ କୁହାଯାଏ ସବୁ ଜାଣିଛ? ହଁ, ମନେ ରଖ, ଏହାକୁ ପୂରଣବାଚକ ସଂଖ୍ୟା କୁହାଯାଏ। ଏହାକୁ କେଉଁ ସଂଖ୍ୟା କୁହାଯାଏ? ପୂରଣବାଚକ ସଂଖ୍ୟା କୁହାଯାଏ। ଚାଲ, ଏହିପରି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ ଏହିପରି ପଢ଼ି ପଢ଼ି ଆମେ ଶତତମ ଅର୍ଥାତ୍ 100 ପର୍ଯ୍ୟନ୍ତ ଯିବା। ଆମେ ଏହି ପୂରଣବାଚକ ସଂଖ୍ୟା ପଢ଼ିବା ପୂର୍ବରୁ ଆସ ଆଉ କିଛି ତଥ୍ୟ ଉପରେ ଆଲୋଚନା କରିବା। ଆଚ୍ଛା, କହିଲ ଦେଖି, ଆମ ଇଂରାଜୀର 12 ମାସର ନାମ ତୁମକୁ ଜଣା ନା? ସବୁବେଳେ ଛୋଟ ପିଲାବେଳଠୁ ହିଁ ପଢ଼ି ସାରିଥିବଣି ଇଂରାଜୀର 12 ମାସର ନାମ। ଆଚ୍ଛା, ଏଇ ଇଂରାଜୀର 12 ମାସର ନାମକୁ ଆମେ କ୍ରମ ଅନୁସାରେ କିପରି ଲେଖିବା ଏଠି ଲେଖାଯାଇଛି, ଦେଖ। ଦେଖିଲ, ପ୍ରଥମରେ କେଉଁ ମାସ ଆସୁଛି? ଇଂରାଜୀ ବର୍ଷର ପ୍ରଥମ ମାସର ନାମ ଜାନୁଆରୀ। ଦ୍ୱିତୀୟ ମାସର ନାମ ଜାଣିଛ ଫେବୃଆରୀ, ତୃତୀୟ ମାର୍ଚ୍ଚ, ଚତୁର୍ଥ ମାସ ଏପ୍ରିଲ, ପଞ୍ଚମ ମାସ ମଇ, ଷଷ୍ଠ ମାସ ଜୁନ, ସପ୍ତମ ମାସ ଜୁଲାଇ, ଅଷ୍ଟମ ମାସ କିଏ? ଅଗଷ୍ଟ, ନବମ ମାସ ସେପ୍ଟେମ୍ବର, ଦଶମ ମାସ ଅକ୍ଟୋବର, ଏକାଦଶ ସ୍ଥାନରେ ଅଛି ନଭେମ୍ବର ଏବଂ ଇଂରାଜୀ ବର୍ଷର ଶେଷ ମାସ ବା ଦ୍ୱାଦଶ ସ୍ଥାନରେ ଅଛି ଡିସେମ୍ବର। ମନେ ରହିଗଲା? ଦେଖିଦେବା ଥରେ, ପୁଣି ଥରେ ପ୍ରଥମଠୁ ଦ୍ୱାଦଶ ପର୍ଯ୍ୟନ୍ତ ଇଂରାଜୀ ମାସ ନାଁ ଗୁଡ଼ାକ ଦେଖିବା ସମସ୍ତେ। ଦେଖିସାରିଲ? କିଏ କେଉଁ ସ୍ଥାନରେ ଅଛି ଦେଖିଲେ ସମସ୍ତେ? ଭଲ ଭାବେ ଦେଖିବା। ଶେଷରେ ମୁଁ ତୁମକୁ ପ୍ରଶ୍ନ ପଚାରିବି, ଏଇ ଭିତରୁ କିଏ କେଉଁ ସ୍ଥାନରେ ଅଛି ତମେ କହିବ ମୋତେ। ଆଚ୍ଛା, ବର୍ତ୍ତମାନ ଆମେ ଓଡ଼ିଆ 12 ମାସର ନାମକୁ ପଢ଼ିବା। ଓଡ଼ିଆ 12 ମାସର ନାମ ମଧ୍ୟ ତୁମେ ଦ୍ୱିତୀୟ ଶ୍ରେଣୀରେ ପଢ଼ିଛ, ପ୍ରଥମ ଶ୍ରେଣୀରେ ବି ପଢ଼ିଛ। ଏହି ଓଡ଼ିଆ 12 ମାସର ନାମକୁ ମଧ୍ୟ ଆମେ କ୍ରମ ଅନୁସାରେ ଲେଖିବା। ଦେଖିବା, ଓଡ଼ିଆ 12 ମାସର ପ୍ରଥମ ସ୍ଥାନରେ ଅଛି ବୈଶାଖ, ଦ୍ୱିତୀୟ ସ୍ଥାନରେ ଅଛି ଜ୍ୟେଷ୍ଠ, ତୃତୀୟ ସ୍ଥାନରେ ଅଛି ଆଷାଢ଼, ଚତୁର୍ଥ ସ୍ଥାନରେ ଅଛି ଶ୍ରାବଣ, ପଞ୍ଚମ ସ୍ଥାନରେ ଅଛି ଭାଦ୍ରବ, ଷଷ୍ଠ ସ୍ଥାନରେ ଅଛି ଆଶ୍ୱିନ, ସପ୍ତମ ସ୍ଥାନରେ କିଏ ଅଛି? ଦେଖ, କାର୍ତ୍ତିକ ଅଛି। ଅଷ୍ଟମ ସ୍ଥାନରେ କିଏ ଅଛି ଦେଖିଲ?
ଅଷ୍ଟମ ସ୍ଥାନରେ ମାର୍ଗଶିର। ନବମ ସ୍ଥାନରେ ଦେଖ କିଏ ଅଛି? ପୌଷ, ମାଘ ଅଛି ଦଶମ ସ୍ଥାନରେ। ଏକାଦଶ ସ୍ଥାନରେ ଅଛି ଫାଲ୍ଗୁନ, ଓଡ଼ିଆ ବର୍ଷର ଶେଷ ମାସ ବା ଦ୍ୱାଦଶ ସ୍ଥାନରେ କିଏ ଅଛି? ଚୈତ୍ର। ଏହିପରି ଓଡ଼ିଆ 12 ମାସର ନାମ ମଧ୍ୟ ଭଲ ଭାବେ ଆଉଥରେ ଆମେ ଦେଖିବା, କିଏ କେଉଁ ସ୍ଥାନରେ ଅଛି ଦେଖିବା ସମସ୍ତେ। କାହାର କେଉଁ ସ୍ଥାନ ଦେଖି ସାରିଲ ସମସ୍ତେ? ସେହିପରି ସପ୍ତାହର 7 ବାରର ନାମ ଭାବୁଛି ସମସ୍ତଙ୍କୁ ଆସୁଥିବ ବୋଲି, ଏଇଟା ତ ଅତି ସହଜ। ଆଚ୍ଛା ଦେଖ, ଲେଖା ହେଇଛି ଏଠି ସପ୍ତାହର ପ୍ରଥମ ବାର କିଏ? ସପ୍ତାହର ପ୍ରଥମ ବାର, ପ୍ରଥମେ କେଉଁ ବାର ଆସେ? ରବିବାର। ସପ୍ତାହର ପ୍ରଥମ ବାର ହେଉଛି ରବିବାର, ତାପରେ ସୋମବାର, ତାପରେ ମଙ୍ଗଳବାର, ତାପରେ ବୁଧବାର, ତାପରେ ଗୁରୁବାର, ଶୁକ୍ରବାର, ଶନିବାର। ରବିବାର ହେଉଛି ପ୍ରଥମ, ସୋମବାର ହେଉଛି ଦ୍ୱିତୀୟ, ମଙ୍ଗଳବାର ହେଉଛି ତୃତୀୟ, ବୁଧବାର ହେଉଛି ଚତୁର୍ଥ, ଗୁରୁବାର ହେଉଛି ପଞ୍ଚମ ବାର ଏବଂ ଶୁକ୍ରବାର ହେଉଛି ଷଷ୍ଠ ବାର। ଶେଷ ବାର ବା ସପ୍ତମ ବାରର ନାଁ ହେଉଛି ଶନିବାର। ଆଜି ଆମେ ପଢ଼ିଲେ। ଆଚ୍ଛା, ଆଜି ଆମେ ଯାହା ଯାହା ପଢ଼ିଲେ ସେଥିମଧ୍ୟରୁ ତୁମକୁ ଏବେ କିଛି ମୁଁ ପ୍ରଶ୍ନ ପଚାରିବି, ତୁମେ ମୋତେ ଉତ୍ତର ଦେବ। ପ୍ରସ୍ତୁତ ହେଇଛ? ଆଚ୍ଛା, ଆଜିର ମୋର ପ୍ରଥମ ପ୍ରଶ୍ନ, ପ୍ରଥମ, ଦ୍ୱିତୀୟ, ତୃତୀୟ ଆଦି ସଂଖ୍ୟାକୁ କ'ଣ କୁହାଯାଏ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଇଭଳିଆ ସଂଖ୍ୟାକୁ କ'ଣ କୁହାଯାଏ? ଆମେ ପଢ଼ିଛେ, କହିଲ ଦେଖି କ'ଣ କୁହାଯାଏ? ଏହିଭଳି ସଂଖ୍ୟାକୁ ପୂରଣବାଚକ ସଂଖ୍ୟା ବୋଲି କୁହାଯାଏ। ଦ୍ୱିତୀୟ ପ୍ରଶ୍ନ ଦେଖ, ରବିବାର ସପ୍ତାହର ପ୍ରଥମ ଦିନ ହେଲେ ଶନିବାର ସପ୍ତାହର କେଉଁ ଦିନ ବା କେତେତମ ଦିନ, ତା ଦିନ ସଂଖ୍ୟାଟା କେତେ? ଆଚ୍ଛା, ରବିବାର ସପ୍ତାହର ପ୍ରଥମ ଦିନ, ତ ଶେଷ ବାର ହେଉଛି ଶନିବାର, ଅର୍ଥାତ୍ ସପ୍ତମ ଦିନ। ବୁଝିପାରିଲ? ରବିବାର ସପ୍ତାହର ପ୍ରଥମ ଦିନ, ତାପରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ବାରରେ ଆସିବ ଶନିବାର। ତୃତୀୟ ପ୍ରଶ୍ନ ଆଜିର, ଇଂରାଜୀ ବର୍ଷର ଏକାଦଶ ମାସର ନାମ କ'ଣ? ଇଂରାଜୀ ବର୍ଷ ଅର୍ଥାତ୍ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏଗୁଡ଼ାକୁ ଇଂରାଜୀ ବର୍ଷ କୁହାଯାଏ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ଏଗୁଡ଼ାକୁ ଓଡ଼ିଆ ବର୍ଷ ବୋଲି କୁହାଯାଏ। ଆମକୁ ପ୍ରଶ୍ନରେ ଅଛି ଇଂରାଜୀ ବର୍ଷର ଏକାଦଶ ମାସର ନାମ କ'ଣ? ଇଂରାଜୀ ବର୍ଷର ଏକାଦଶ ମାସ କିଏ? ଦ୍ୱାଦଶ ବା ଶେଷ ମାସ ଆମେ ପଳେଇବା କିଏ? ଡିସେମ୍ବର। ଡିସେମ୍ବରର ପୂର୍ବବର୍ତ୍ତୀ ମାସ ଏକାଦଶ। ଏକାଦଶ କିଏ ଆସିଥାଏ? ଡିସେମ୍ବରର ପୂର୍ବବର୍ତ୍ତୀ, ଡିସେମ୍ବରର ପୂର୍ବରୁ କେଉଁ ମାସ ଆସିଥାଏ? ନଭେମ୍ବର ଆସିଥାଏ। ତେଣୁକରି ଏହାର ଉତ୍ତର କ'ଣ ହେବ? ଇଂରାଜୀ ବର୍ଷର ଏକାଦଶ ମାସର ନାମ ନଭେମ୍ବର। ଅନ୍ୟ ଏକ ପ୍ରଶ୍ନ ଦେଖିବା ଆମେ, ଇଂରାଜୀ ବର୍ଷର ଅଷ୍ଟମ ମାସର ନାମ କ'ଣ? ଅଷ୍ଟମ ମାସ ଦେଖିବା, ପ୍ରଥମେ ଜାନୁଆରୀ, ଫେବୃଆରୀ ହେଉଛି ଦ୍ୱିତୀୟ, ତୃତୀୟ ହେଉଛି ମାର୍ଚ୍ଚ, ଚତୁର୍ଥ ହେଉଛି ଏପ୍ରିଲ, ପଞ୍ଚମ ହେଉଛି ମଇ, ତାପରେ କିଏ? ଷଷ୍ଠରେ ଜୁନ, ସପ୍ତମରେ ଜୁଲାଇ, ଅଷ୍ଟମ ମାସରେ କିଏ ଆସେ? ଅଗଷ୍ଟ। ଅଗଷ୍ଟ ହେଉଛି ଏହାର ଅଷ୍ଟମ ମାସ। ଅନ୍ୟ ଏକ ପ୍ରଶ୍ନ ଦେଖିବା, ଓଡ଼ିଆ ବର୍ଷର ପଞ୍ଚମ ମାସଟିର ନାମ କ'ଣ? ଓଡ଼ିଆ ବର୍ଷ ଅର୍ଥାତ୍ ବୈଶାଖ, ଜ୍ୟେଷ୍ଠ, ଆଷାଢ଼। ଓଡ଼ିଆ ବର୍ଷର ପଞ୍ଚମ ମାସଟି ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ଭାବିଲ କ'ଣ ପଢ଼ିଥିଲେ? ଓଡ଼ିଆ ବର୍ଷର ପ୍ରଥମ ମାସ କିଏ କହିଥିଲି ମୁଁ? ବୈଶାଖ। ଦ୍ୱିତୀୟ ମାସ ଜ୍ୟେଷ୍ଠ, ତୃତୀୟ ମାସ କିଏ? ଆଷାଢ଼। ଚତୁର୍ଥ ମାସ କିଏ କହିଥିଲି? ଶ୍ରାବଣ। ତ ପଞ୍ଚମ ମାସ କିଏ? ଶ୍ରାବଣ ପରେ କେଉଁ ମାସ ଆସିଥାଏ? ଭାଦ୍ରବ ମାସ ଆସିଥାଏ, ଭାଦ୍ରବ। ଏହାର ଉତ୍ତର ହେବ ଓଡ଼ିଆ ବର୍ଷର ପଞ୍ଚମ ମାସଟିର ନାମ ଭାଦ୍ରବ। ଆଜିର ଆଉ ସେ ପ୍ରଶ୍ନ ଅଛି, ସପ୍ତାହର 7 ବାର ମଧ୍ୟରୁ ପଞ୍ଚମ ବାରର ନାମ କ'ଣ? ଆମେ ଜାଣିଛେ ସପ୍ତାହର ପ୍ରଥମ ବାର କିଏ? ପ୍ରଥମେ କେଉଁ ବାର ଆସିଥାଏ? ରବିବାର। ରବିବାର ପ୍ରଥମ ବାର।
ଦ୍ୱିତୀୟରେ ଆସେ ସୋମବାର, ତୃତୀୟରେ ଆସେ ମଙ୍ଗଳବାର, ଚତୁର୍ଥରେ ଆସେ ବୁଧବାର। ପଞ୍ଚମ ବାରର ନାଁ କ'ଣ? ବୁଧବାର ପରେ କିଏ ଆସିଥାଏ? ବୁଧବାର ପରେ କେଉଁ ବାର ପଡ଼ୁଛି? ଗୁରୁବାର। ସପ୍ତାହର 7 ବାର ମଧ୍ୟରୁ ପଞ୍ଚମ ବାରର ନାଁ କ'ଣ? ଗୁରୁବାର। ତ ଆଜି ତୁମେ ପୂରଣବାଚକ ସଂଖ୍ୟା ପ୍ରଥମଠୁ ଦଶମ ପର୍ଯ୍ୟନ୍ତ ପଢ଼ିକି ଜାଣିଲ। ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟ ପୂରଣବାଚକ ସଂଖ୍ୟା ଗୁଡ଼ିକ ଉପରେ ଅଧିକ ଆଲୋଚନା କରିବା। ଏ ଭିଡ଼ିଓଟିକୁ ବାରମ୍ବାର ଦେଖିବା, ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ଅଭ୍ୟାସ ମଧ୍ୟ କରିଥିବା। ୟୁଟ୍ୟୁବ୍ ଚ୍ୟାନେଲଟାକୁ ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିନ, ପାଖରେ ଥିବା ରେଡ଼୍ରେ ଲେଖାଯାଇଛି ସବସ୍କ୍ରାଇବ୍ ବୋଲି, ଦେଖ ତୁମ ଡାହାଣ ପାର୍ଶ୍ୱରେ, ସେ ସବସ୍କ୍ରାଇବ୍ଟାକୁ ଚିପିଦେବା। ଧନ୍ୟବାଦ, ନମସ୍ତେ।